Hello friends, welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅସହଯୋଗ ଆନ୍ଦୋଳନ ପଢ଼ିଥିଲେ ଏବଂ ଚାପ୍ଟରକୁ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ଦେଖିନ, ତାକୁ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଥିବି, ତୁମେ ତାକୁ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖିଦେବ। ଆଜି ଆମେ ପଢ଼ିବା ତୃତୀୟ ପାଠ, ଯେଉଁଟାକି ଅଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ତୁମେ ଜାଣିଥିବ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ସ୍ଥଗିତ ହୋଇଥିଲା ନା ଚୌରି ଚୌରା ଘଟଣା ହେଇଥିଲା। କ'ଣ ନା ଉତ୍ତରପ୍ରଦେଶର ଗୋରଖପୁରଠାରେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ କ'ଣ କରିଥିଲେ ନା ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେଣୁକରି ମହାତ୍ମା ଗାନ୍ଧୀ ଅନୁଭବ କଲେ ଯେ ଭାରତୀୟମାନେ ଏପର୍ଯ୍ୟନ୍ତ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁକରି ସେ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ ଏବଂ ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଯାଇଥିଲା। ତେଣୁକରି ସେ କହିଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତରେ ସ୍ୱାଧୀନତା ସଂଗ୍ରାମ କିଛିଟା ସ୍ଥାଣୁତା ଆସିଥିଲା, ଅର୍ଥାତ୍ ଆନ୍ଦୋଳନ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏହା ଦୀର୍ଘସ୍ଥାୟୀ ନଥିଲା, ଅର୍ଥାତ୍ ବେଶୀ ସମୟ ପାଇଁ ଏମିତି ବନ୍ଦ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ କ'ଣ କଲେ? ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କଲେ। ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଏବଂ ଓ ଇଂରେଜ ସରକାରଙ୍କ ଦମନ ଲୀଳା। ଏହି ସମୟରେ କ'ଣ ହେଇଥିଲା ନା ଉଗ୍ର ଜାତୀୟତାବାଦର ଆରମ୍ଭ, ଅର୍ଥାତ୍ ଜାତୀୟ ପାଇଁ, ଦେଶ ପାଇଁ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା ଏବଂ ଇଂରେଜ ସରକାରଙ୍କ ଦମନ ଲୀଳା, ଇଂରେଜ ସରକାର ମଧ୍ୟ ସେହି ଯେପରି ଉଗ୍ର ରୂପ ଧାରଣ କରୁଥିଲା ଜାତୀୟ ଆନ୍ଦୋଳନ, ସେହିପରି ଭାବରେ ଇଂରେଜମାନଙ୍କର ମଧ୍ୟ ଦମନ ଲୀଳା, ଲାଠିଚାଳନା, ବନ୍ଦୀ କରିବା, ଏହି ଗୁଳି ଚାଳନା, ଏହିସବୁ ଦମନ ଲୀଳା ତାଙ୍କର ମଧ୍ୟ ଉଗ୍ରତର ହୋଇଥିଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେନାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। କ'ଣ ହେଇଥିଲା ନା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଏମାନେ ସବୁ ଦେଶପ୍ରେମୀ ସେନା ଥିଲେ, ଦେଶପ୍ରେମୀ ଥିଲେ। ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ, ଇଂରେଜ ସରକାରଙ୍କୁ ବ୍ୟସ୍ତ କରିଦେଇଥିଲା। ସେମାନଙ୍କର ପରାକ୍ରମ, ସେମାନଙ୍କ ଦେଶପ୍ରେମ ଏବଂ ତାଙ୍କର ସାହସ, ସେମାନେ ଯେଉଁ ଭଳିଆ ତାଙ୍କର ଥିଲା ଦେଶପ୍ରେମ, ସେ ସବୁକୁ ତାଙ୍କ ଦ୍ୱାରା ଲୋକମାନେ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ସେସବୁକୁ ଦେଖିକି ଇଂରେଜ ସରକାର ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ୁଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା, କିନ୍ତୁ ସାଇମନ୍ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇଥିଲା। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କ'ଣ ଥିଲା ନା କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା, କିଛିଟା ମାନେ ସ୍ଥାୟୀ ଦେଖାଯାଇଥିଲା, କିନ୍ତୁ ସାଇମନ୍ କମିଶନ ଯେତେବେଳେ ଗଠନ ହେଲା, ଏହି ସ୍ଥାଣୁତା ଯେଉଁ ସ୍ଥିର ଥିଲା ସେଟା ଅପସରି ମାନେ ଉଭେଇ ଯାଇଥିଲା। ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ସଂଗ୍ରାମ ଦ୍ୱିତୀୟ ପଥ ପାଇଁ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ପାଇଁ, ସଂଗ୍ରାମ ଦ୍ୱିତୀୟ ଅଧ୍ୟାୟ, ଫାଷ୍ଟ ଅଧ୍ୟାୟ ଅସହଯୋଗ ଆନ୍ଦୋଳନ ଥିଲା, ସେକେଣ୍ଡ ଅଧ୍ୟାୟ ପାଇଁ ପଥ ଖୋଲି, ରାସ୍ତା ଖୋଲି ଦେଇଥିଲା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। କ'ଣ ନା 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଆମେ ପଢ଼ିଥିଲେ। 1919 ଭାରତ ଶାସନ ଆଇନ, ସେଥିରେ କେତେଟା ତ୍ରୁଟି ଥିଲା। ସେଇ ତ୍ରୁଟିକୁ ଅନୁଧ୍ୟାନ କରିବା ପାଇଁ 1927ରେ କ'ଣ ହେଇଥିଲା ନା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ ହେଇଥିଲା, ଯେଉଁଟାକି ସାଇମନ୍ କମିଶନ କୁହାଯାଉଥିଲା। ମାତ୍ର ଦୁଃଖର କଥା, ଏଥିରେ ଯେତିକି 7 ଜଣ, ଟୋଟାଲ 7 ଜଣ ମେମ୍ବର ଥିଲେ, କିନ୍ତୁ ଜଣେ ହେଲେ ଭାରତୀୟ ନଥିଲେ, ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଏଇଠି ମନେ ରଖିଦେବ, ହାଇଲାଇଟ୍ କରୁଛି, ସାଇମନ୍ କମିଶନ କେବେ ଗଠନ ହେଇଥିଲା? 1927। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ଯେହେତୁ 7 ଜଣ ମେମ୍ବରଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ନଥିଲେ, ତେଣୁକରି ଭାରତୀୟମାନଙ୍କୁ ଏଇଟା ଅପମାନଜନକ ଲାଗିଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କ'ଣ ହେଇଛି ନା 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ଏହି ସାଇମନ୍ କମିଶନ ଯେଉଁ ଗଠିତ ହୋଇଥିଲା, ତାକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଯେହେତୁ ଏଠି ଭାରତୀୟମାନଙ୍କ ଗୋଟିଏ ବି ସଦସ୍ୟ ନଥିଲେ, ତେଣୁକରି ଭାରତୀୟମାନେ ଏହାକୁ ନାପସନ୍ଦ କଲେ ଏବଂ ଏହାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। କଂଗ୍ରେସର ଏଇ ଯେଉଁ ନିଷ୍ପତ୍ତି ଥିଲା ଏହାକୁ ବର୍ଜନ କରିବା ପାଇଁ, ତାହାକୁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ସମର୍ଥନ କରିଥିଲେ। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। 1928ରେ, 1928 ଫେବୃଆରୀ 3 ତାରିଖରେ, ଏଇଟା ମନେ ରଖିବ, ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କରିଥିଲା, ଏଟାକୁ ମନେ ରଖିଦେବ। କ'ଣ ହେଇଛି? ଯେମିତି ସେ ପଦାର୍ପଣ କଲା, ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କଳା ପତାକା ଦେଖେଇ କ'ଣ ବିରୋଧ କରିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ, କଳା ପତାକା ଦେଖେଇଥିଲେ ଏବଂ ବିଭିନ୍ନ ସହରମାନଙ୍କରେ ହରତାଳ ପାଳନ କରିଥିଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଜାଗାରେ ଏହାକୁ ପ୍ରତିବାଦ କରିଥିଲେ ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଯେ ଯେଉଁମାନେ ଶୋଭାଯାତ୍ରାରେ ଥିଲେ, ସେମାନେ ପୋଲିସର ଲାଠିମାଡ଼ରେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। କ'ଣ ହେଇଛି ନା, ଲକ୍ଷ୍ନୌ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ ତାଙ୍କୁ ମଧ୍ୟ ଲାଠିମାଡ଼ର ଶିକାର ସେମାନେ ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲା ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ଦେଖ କ'ଣ ହେଇଛି ନା, ଇମ୍ପୋର୍ଟାଣ୍ଟ ଆମ ମନେ ରଖିବ। ପଞ୍ଜାବ କେଶରୀ କିଏ ନା ଲାଲା ଲଜପତ ରାୟ। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ପଞ୍ଜାବ କେଶରୀ ବୋଲି କାହାକୁ କୁହାହେଉଛି? ଲାଲା ଲଜପତ ରାୟ। ସିଏ କ'ଣ ହେଇଛି ନା, ଲାହୋରରେ ଯେତେବେଳେ ଶୋଭାଯାତ୍ରା ହେଉଥିଲା, ସେତେବେଳେ ସେ କେବେ ନା 1928 ଅକ୍ଟୋବର 30ରେ ଲାହୋରରେ ଶୋଭାଯାତ୍ରା, ସାଇମନ୍ ବିରୋଧରେ, ସାଇମନ୍ କମିଶନ ବିରୋଧରେ ଯେଉଁ ଶୋଭାଯାତ୍ରା ହେଉଥିଲା, ସେଠାରେ ସେ ନେତୃତ୍ୱ ନେଉଥିଲେ। ପୋଲିସ ଯେତେବେଳେ ଲାଠିଚାର୍ଜ କରିଥିଲା, ଲାଠି ଚାଳନା କରିଥିଲା, ପୋଲିସ ତାଙ୍କ ଛାତିରେ ପ୍ରହାର କରିଥିଲା। ତ ଯେହେତୁ ଛାତିରେ ବାଡ଼େଇ ହେଇଛି, ତ ଆଘାତ, ଗଭୀର ଆଘାତ ହେଇଥିଲା। ତ ଫଳରେ କ'ଣ ହେଇଛି ନା, 1928 ନଭେମ୍ବର 17ରେ ଲାଲା ଲଜପତ ରାୟଙ୍କର ମୃତ୍ୟୁବରଣ ହୋଇଥିଲା। ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲା। 1919ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦନ ହେଲା ଏବଂ କେଉଁଠାରେ, କେଉଁଠି ନା 1929ରେ ହେଇଥିଲା, ଲାହୋରଠାରେ ହେଇଥିଲା। କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଯେତିକି ସବୁ ମୁଁ ହାଇଲାଇଟ୍ କରୁଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ଏଠାରେ ସେ ଘୋଷଣା କଲେ ଯେ ପୂର୍ଣ୍ଣ ସ୍ୱରାଜ କ'ଣ ଥିଲା। ଦେଖ, ଏଠାରେ ସେ ଲାହୋର ଅଧିବେଶନରେ ସେ କ'ଣ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ସମ୍ପୂର୍ଣ୍ଣ ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। 1919 ଡିସେମ୍ବର 31 ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ କ'ଣ କଲେ? ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ରାବି ନଦୀ କୂଳରେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। କ'ଣ କ'ଣ ଘୋଷଣା କରାଗଲା ନା 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ ବୋଲି ଘୋଷଣା କରାଗଲା। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଯେ ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। କେବେ ନା 1930 ଜାନୁଆରୀ 26। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଆମର ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ଏହି ଆନ୍ଦୋଳନ ଆରମ୍ଭ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଗାନ୍ଧିଜୀ କ'ଣ କଲେ ନା 11 ଦଫା ସମ୍ବଳିତ ଶାସନ ସଂସ୍କାର ଗୋଟେ ଚିଠା ପ୍ରସ୍ତୁତ କଲେ ଏବଂ ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ।
ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନକୁ ଜଣାଇ ଦେଲେ। କ'ଣ ନା 11 ଦଫା ସମ୍ବଳିତ ଶାସନ ସଂସ୍କାର ଗୋଟେ ଚିଠା ପ୍ରସ୍ତୁତ କଲେ ଗାନ୍ଧିଜୀ ଏବଂ ବଡ଼ଲାଟ ଲର୍ଡ଼ ଇରୱିନକୁ ସେ ସେଟାକୁ ଦେଲେ ଏବଂ କହିଲେ, ଯଦି ବ୍ରିଟିଶ ସରକାର ସେ ପ୍ରସ୍ତାବ ଗ୍ରହଣ ନ କରିବେ, ତାହେଲେ ବାଧ୍ୟ ହୋଇକି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବ। ଗାନ୍ଧିଜୀ ବାଧ୍ୟ ହେବେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିନଥିଲେ। କିନ୍ତୁ ଲର୍ଡ଼ ଇରୱିନ୍ ସେ ପ୍ରସ୍ତାବ ଗ୍ରହଣ କଲେ ନାହିଁ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଫଳରେ କ'ଣ ହେଲା ନା 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ତ ଏଇଟା ଥିଲା ଆନ୍ଦୋଳନର ପୃଷ୍ଠଭୂମି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆନ୍ଦୋଳନର ଆରମ୍ଭ କେମିତି ହେଇଥିଲା, ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।